ନୂଆପଡ଼ା ଉପନିର୍ବାଚନ ପାଇଁ ଆରମ୍ଭ ହୋଇସାରିଛି କାଉଣ୍ଟଡାଉନ୍। ତାରିଖ ଘୋଷଣା ହେବା ସହିତ ଗତକାଲି ନୂଆପଡ଼ା ଉପନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। 13 ତାରିଖରୁ ଆସନ୍ତା 20 ପର୍ଯ୍ୟନ୍ତ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିବେ। ତେବେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେଡି ଛାଡ଼ି ବିଜେପିରେ ସାମିଲ ହେବା ପରେ ବିଜେଡି ପ୍ରାର୍ଥୀ କିଏ ହେବ ସେ ନେଇ ଦ୍ୱନ୍ଦ୍ୱ ମଧ୍ୟ ବଢ଼ିଛି। ନୂଆପଡ଼ାରୁ ଭୁବନେଶ୍ୱର ଯାଏଁ ଘନ ଘନ ବୈଠକ ବସୁଛି, ହେଲେ ଚୂଡ଼ାନ୍ତ ହୋଇପାରୁନି ପ୍ରାର୍ଥୀଙ୍କ ନାଁ। ଗତ 11 ତାରିଖରେ ସନ୍ଧ୍ୟାରେ ନବୀନ ନିବାସରେ ପିଏସି ବୈଠକ ବସିଥିଲା, କିନ୍ତୁ ନୂଆପଡ଼ା ପ୍ରାର୍ଥୀ କିଏ ହେବ ସେ ନେଇ ଅଙ୍କ ଛିଣ୍ଡି ନଥିବା ବେଳେ ଆଜି ସନ୍ଧ୍ୟା 5ଟାରେ ପୁଣି ଥରେ ନବୀନ ନିବାସରେ ପିଏସି ବୈଠକ ଡକାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଚର୍ଚ୍ଚା ହେଉଛି, ନୂଆପଡ଼ା ଉପନିର୍ବାଚନ ପ୍ରାର୍ଥୀ ସଂକ୍ରାନ୍ତରେ ବୈଠକରେ ଆଲୋଚନା ହୋଇପାରେ। ତେବେ ନୂଆପଡ଼ା ଉପନିର୍ବାଚନ ପାଇଁ ଚର୍ଚ୍ଚାରେ ରହିଛନ୍ତି ଏହି ବିଜେଡି ନେତାମାନେ। ତାରେଶ୍ୱରୀ ସାହୁ, ଅବନୀ ଯୋଶୀ, ମନୋଜ ମିଶ୍ରଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି ଏବଂ ସବୁଠୁ ଆଗରେ ରହିଛନ୍ତି ମନୋଜ ମିଶ୍ର। ସେପଟେ କଂଗ୍ରେସ ମଧ୍ୟ ପ୍ରାର୍ଥୀ ଘୋଷଣା କରିସାରିବା ପରେ ପ୍ରଚାର ମଇଦାନକୁ ଓହ୍ଲାଇଛି। ତେବେ ବାବଦରେ ଅଧିକା ଅପଡେଟ୍ ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟକାନ୍ତ ସାହୁ। ପ୍ରିୟକାନ୍ତ, ଯଦି ଦେଖିବା, ନୂଆପଡ଼ା ଉପନିର୍ବାଚନର ବିଗୁଲ ବାଜି ସାରିଛି, ତାରିଖ ମଧ୍ୟ ଘୋଷଣା ସରିଛି। ଗୋଟିଏ ପଟେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରି ପ୍ରଚାର ଆରମ୍ଭ କରିଥିବା ବେଳେ ବିଜେଡି ପ୍ରାର୍ଥୀ ଉପରେ ନଜର ରହିଛି। କଣ ସୂଚନା ମିଳୁଛି, ଦଳ କାହାକୁ ପ୍ରାର୍ଥୀ କରିପାରେ?
ନିଶ୍ଚିତ ରୂପେ ସନ୍ଧ୍ୟା, ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଥିବା ବେଳେ ତିନି ରାଜନୈତିକ ଦଳର ପ୍ରମୁଖ ରାଜନେତାମାନେ, ବରିଷ୍ଠ ରାଜନେତାମାନେ ଯାଇକି ପ୍ରଚାର ପ୍ରସାର ମଧ୍ୟ ଆରମ୍ଭ କଲେଣି। ଏଭଳି କ୍ଷେତ୍ରରେ ଦେଖିବାକୁ ଗଲେ କଂଗ୍ରେସ ପକ୍ଷରୁ ଯିଏ ପ୍ରାର୍ଥୀ ହେବେ ନୂଆପଡ଼ାର ଘାସିରାମ ମାଝୀ, ଯିଏକି ସ୍ୱାଧୀନ ପ୍ରାର୍ଥୀ ଭାବେ ପୂର୍ବରୁ 50,000ରୁ ଉର୍ଦ୍ଧ୍ୱ ଭୋଟ ହାତେଇଥିଲେ, ତାଙ୍କୁ କଂଗ୍ରେସ ଏଥର ଦାୟିତ୍ୱ ଦେଇଛି। ଏବଂ ବିଜେଡି ବିଜେପି କାହାକୁ ଦାୟିତ୍ୱ ଦିଆଯିବ, ଅର୍ଥାତ୍ କାହାକୁ ପ୍ରାର୍ଥୀ କରିବ, ତାକୁ ନେଇକି ଯେତେବେଳେ ତର୍ଜମା ଚାଲିଥିବା ବେଳେ ବର୍ତ୍ତମାନ ଯେଉଁ ବଡ଼ ଖବର ଆସି ପହଞ୍ଚିଛି ଯେ ମନୋଜ ମିଶ୍ର ହୋଇପାରନ୍ତି ବିଜେଡିର ନୂଆପଡ଼ା ପ୍ରାର୍ଥୀ। ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି, କାହିଁକି ନା 2024 ସାଧାରଣ ନିର୍ବାଚନ ସମୟରେ ତାଙ୍କୁ ଦଳ ଗୁରୁ ଦାୟିତ୍ୱ ଦେଇଥିଲା, ଅର୍ଥାତ୍ ନୂଆପଡ଼ାର ଜିଲ୍ଲା ସଭାପତି ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏବଂ ପୂର୍ବରୁ ମଧ୍ୟ ମନୋଜ ମିଶ୍ରଙ୍କର ଦବଦବା ରହିଛି, କାହିଁକିନା ସେ ଦୁଇ ଦୁଇ ଥର ଅଧ୍ୟକ୍ଷ ମଧ୍ୟ ହୋଇଥିଲେ। ତେବେ ଏଭଳି କ୍ଷେତ୍ରରେ ଯେତେବେଳେ ଗତକାଲି ସେ ନବୀନ ନିବାସ ଯାଇଥିଲେ ଏବଂ ଭେଟିଥିଲେ ସୁପ୍ରିମୋଙ୍କୁ, ତାପରେ କୋଉଠି ନା କୋଉଠି ତାଙ୍କ ପ୍ରତି ଦଳ ଇଏ ଟିକେଟ ଦେବା ପାଇଁ ନିଷ୍ପତ୍ତି ନେଇପାରେ ବୋଲି ଯାହା କୁହାଯାଉଛି। ଅନ୍ୟପକ୍ଷେ ଯଦି ଦେଖିବା, ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ଗୋଟେ ବିଜେଡିକୁ ଶକ୍ତ ଧକ୍କା ଦେଇଛନ୍ତି ଅଥବା ଝଟକା ଦେଇଛନ୍ତି, ଏଭଳି କ୍ଷେତ୍ରରେ ଦଳ ଦେଖିବ କିଭଳି ବିଜୟ ଲାଭ କରିବ ଏବଂ କାହାକୁ ଦଳ ଦାୟିତ୍ୱ ଦେଲେ କିଏ ବିଜୟକୁ ଆଗଭର କରିବ, ତାକୁ ନେଇକି ଯେତେବେଳେ ଦଳ ଭିତରେ ମାନସ ମନ୍ଥନ ଚାଲିଛି ଏବଂ ତା ଭିତରେ ଚର୍ଚ୍ଚା ହେଉଛି ଯେ ମନୋଜ ମିଶ୍ର ହୋଇପାରନ୍ତି ବିଜେଡିର ନୂଆପଡ଼ା ପ୍ରାର୍ଥୀ। ଅନ୍ୟପକ୍ଷରେ ଆଜି ଦେଖିବେ, ଆଜି ସନ୍ଧ୍ୟାବେଳେ ମଧ୍ୟ, ଗତକାଲି ସନ୍ଧ୍ୟାରେ ବିଜେଡିର ଗୋଟେ ବୈଠକ ଚାଲିଥିଲା ନବୀନ ନିବାସରେ। ଆଜି ମଧ୍ୟ ସନ୍ଧ୍ୟା 5ଟା ସମୟରେ ରହିଛି ବୈଠକ ଏବଂ ଏହି ବୈଠକରେ ପୁରୁଖା ନେତା, ବରିଷ୍ଠ ନେତା ଏବଂ ନୂଆ ନେତା ଯେଉଁମାନେ ରହିଛନ୍ତି, ଯୁବ, ଛାତ୍ର, ମହିଳା ସମସ୍ତେ ସାମିଲ। ଏବଂ ଏହା ଭିତରେ କିଭଳି ସୋସିଆଲ ମିଡିଆ ଠାରୁ ଆରମ୍ଭ କରିକି କିଭଳି ପ୍ରଚାର ପ୍ରସାର ଜୋରଦାର ହେବ ଏବଂ କାହାକୁ ଦଳ ପ୍ରାର୍ଥୀ କରିବ, ଯଦି ମନୋଜ ମିଶ୍ରଙ୍କ ଉପରେ ସୁନା କଳସ ଢାଳିବା ପାଇଁ ନବୀନ ପଟ୍ଟନାୟକ ପ୍ରୟାସ କରୁଛନ୍ତି, ତେବେ କିଭଳି ତାଙ୍କୁ ପଛରେ ଆଉ କାହା କାହା ହାତ ରହିବ, ଅର୍ଥାତ୍ କିଭଳି ପ୍ରଚାର ପ୍ରସାର ନିଜକୁ ଲଗେଇବେ, ତା ଉପରେ ମଧ୍ୟ ଆଜି ଆଲୋଚନା ହେବାର ଅଛି। ସନ୍ଧ୍ୟା 5ଟାରେ ଫଇସଲା ହେବ ବିଜେଡିରେ ବାସ୍ତବରେ କିଏ ପାଇବେ ଟିକେଟ, ମନୋଜ ମିଶ୍ର ନା ଆଉ ତିନି ଜଣ ସସ୍ପେନ୍ସ ଭିତରେ ଯେଉଁମାନେ ରହିଛନ୍ତି ସେମାନେ ପାଇବେ, ତାକୁ ନେଇକି ବଡ଼ ତର୍ଜମା ହେଇପାରେ।
ନିହାତି ଭାବରେ ଯାହା ତମାମ ସୂଚନା ଦେଉଥିଲେ ଆମ ପ୍ରତିନିଧି ପ୍ରିୟକାନ୍ତ ସାହୁ। ଆଜି ସନ୍ଧ୍ୟାରେ ନବୀନ ନିବାସରେ ବୈଠକ ପରେ ହୁଏତ କିଏ ବିଜେଡି ପ୍ରାର୍ଥୀ ହେବ ସେ ନେଇ କିଛି ସ୍ପଷ୍ଟତା ଆସିପାରେ। ବହୁତ ବହୁତ ଧନ୍ୟବାଦ ପ୍ରିୟକାନ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।